କୋଲକାତା ଆରଜି କର ମେଡିକାଲ କଲେଜ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ କୋଲକାତା ପୋଲିସକୁ ମମତାଙ୍କ କଡ଼ା ତାଗିଦ। ରବିବାର ସୁଦ୍ଧା ମାମଲାର ସମାଧାନ କର, ନଚେତ୍ ମାମଲା ସିବିଆଇକୁ ହସ୍ତାନ୍ତର କରାଯିବ। ସେପଟେ ଘଟଣା ପରେ ରାଜ୍ୟର ଡାକ୍ତରଖାନାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ତେବେ ମୃତ ଜୁନିୟର ଡାକ୍ତରଙ୍କୁ ନ୍ୟାୟ ପ୍ରଦାନ ଦାବିରେ ମେଡିକାଲ କଲେଜ ଡାକ୍ତର ଏବଂ ଛାତ୍ରମାନଙ୍କ ବିରୋଧ ପ୍ରଦର୍ଶନ ଜାରି ରହିଛି। କୋଲକାତା ପୁଲିସକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଲ୍ଟିମେଟମ୍। ରବିବାର ସୁଦ୍ଧା ଆରଜି କର ମେଡିକାଲ କଲେଜ ଜୁନିୟର ଡାକ୍ତରଙ୍କ ସହିତ ଦୁଷ୍କର୍ମ ଓ ହତ୍ୟା ମାମଲାର ସମାଧାନ କର, ନଚେତ୍ ମାମଲା ସିବିଆଇକୁ ହସ୍ତାନ୍ତର କରାଯିବ। ମୃତ ଜୁନିୟର ଡାକ୍ତରଙ୍କ ପରିବାରକୁ ଭେଟି ମାମଲାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରିବାକୁ କହିବା ସହିତ ଦୋଷୀକୁ ମୃତ୍ୟୁଦଣ୍ଡ ଦେବା ପାଇଁ ଅପିଲ ହେବ ବୋଲି କହିଛନ୍ତି ମମତା। ଡାକ୍ତରଖାନାରେ ନର୍ସ ଏବଂ ସୁରକ୍ଷାକର୍ମୀ ଉପସ୍ଥିତ ଥିବା ପରେ ବି ଘଟଣା କିପରି ହେଲା ବୋଲି ମମତା ପ୍ରଶ୍ନ କରିଛନ୍ତି। ପୋଲିସ ସୂଚନା ମୁତାବକ, ଡାକ୍ତରଖାନା ଭିତରେ କେହି ଜଣେ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିବା ମମତା କହିଛନ୍ତି।
যেই জড়িত থাক, তাকে ইমিডিয়েট শাস্তি দিতে হবে এবং আমরা চাই এই কেসটা ফাস্ট ট্র্যাক কোর্টে হোক। ফাস্ট ট্র্যাক কোর্টে হলে জুডিশিয়াল প্রসেসটা তাড়াতাড়ি হবে এবং তাতে আমরা ফাঁসির দাবি জানাবো। এবং আমি চাই পুলিশ যত তাড়াতাড়ি সম্ভব দোষীদের গ্রেপ্তার করবে। আর রবিবার পর্যন্ত যদি তারা কুল কিনারা করতে না পারেন, আমরা আর আমাদের হাতে রাখবো না, আমরা সিবিআইকে দিয়ে দেবো।
ଏହି ଘଟଣା ପରେ ରାଜ୍ୟରେ ଡାକ୍ତରଖାନାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଥିବା କହିଛନ୍ତି ନର୍ଥ କୋଲକାତା ଡିସିପି। ଡାକ୍ତରଖାନାରେ ପ୍ରବେଶ କରୁଥିବା ଲୋକଙ୍କ ନାମ ବର୍ତ୍ତମାନ ଏକ ରେଜିଷ୍ଟରରେ ରେକର୍ଡ ହେବ ଏବଂ କୌଣସି ଅବାଞ୍ଛିତ ବ୍ୟକ୍ତିଙ୍କ ପ୍ରବେଶ ଉପରେ କଡ଼ା ନଜର ରହିବ। ଡାକ୍ତରଖାନା ସୁରକ୍ଷାରେ ଥିବା ଗାର୍ଡମାନଙ୍କୁ ପରିଚୟ ପତ୍ର ଦିଆଯାଇଛି, ଯାହାକି ସେମାନେ ଡ୍ୟୁଟିରେ ଥିବାବେଳେ ସବୁବେଳେ ପିନ୍ଧିବେ ବୋଲି କହିଛନ୍ତି ଡିସିପି।
इसको बड़ा बताया गया है कि आप रजिस्टर में नोट करिए कौन कौन भीतर में जा रहा है, कौन अंदर में जा रहा है। कोई अनवांटेड लोग अंदर में ना जाए, ज्यादा काज नहीं जिसको लेके प्रॉब्लम कर सकता है। जो डॉक्टर्स का डिमांड भी है कि सिक्योरिटी इस जगह का बढ़ाना है हॉस्पिटल का, तो वही हम लोग इसमें ये इस चीज का एक स्टेप है, ये व्यवस्था हम लोगों ने किया है। इसमें I card दिया है, सब सिक्योरिटी जो है I card लेके इसमें ड्यूटी कर रहा है।
ସେପଟେ ଘଟଣାରେ ମୃତ ଜୁନିୟର ଡାକ୍ତରଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ମେଡିକାଲ କଲେଜ ଡାକ୍ତର ଏବଂ ଛାତ୍ରମାନଙ୍କ ବିରୋଧ ପ୍ରଦର୍ଶନ ଜାରି ରହିଛି। ଜୁନିୟର ଡାକ୍ତର, ଟ୍ରେନିଂ ଏବଂ ପିଜି ଡାକ୍ତରମାନେ ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଦାବି କରି ଧର୍ମଘଟରେ ଅଛନ୍ତି।
We agree with this and we have been demanding this from the beginning. But according to the official procedure, the family needs to ask for this and we support them in whatever all that we want is that the trial be impartial and be at a speedy level.
हमारी यही मांग है कि जुडिशियल इंक्वायरी हो, जल्द से जल्द हो। संडे तक हम नहीं वेट करना चाहते हैं। जल्द से जल्द हमारी यही मांग है कि इंक्वायरी शुरू हो हायर अथॉरिटी से।
ମହିଳା ଡାକ୍ତର ବଳାତ୍କାର ଏବଂ ହତ୍ୟା ମାମଲାରେ କୋଲକାତା ହାଇକୋର୍ଟରେ ପ୍ରାୟ 3ଟି ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି, ଯେଉଁଥିରେ ମାମଲାର ସିବିଆଇ ତଦନ୍ତ ପାଇଁ ଦାବି ହୋଇଛି। ମଙ୍ଗଳବାର ଦିନ ହାଇକୋର୍ଟରେ ସମସ୍ତ ପିଟିସନର ଶୁଣାଣି ହେବ। Bureau report, Kalinga TV.